ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଗୁଆ ଦିଆଯିବ 4 ମାସର ଖାଦ୍ୟ ସାମଗ୍ରୀ। ସରକାରଙ୍କ ମାଗଣା ରାସନର ଲାଭ ଉଠାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଆଗୁଆ ଦିଆଯିବ 4 ମାସର ଖାଦ୍ୟ ସାମଗ୍ରୀ। ଛତିଶଗଡ଼ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର। ବସ୍ତର ଡିଭିଜନର ବିଜାପୁରରେ ରାସନ କାର୍ଡ ଧାରକଙ୍କୁ ଏକ ସମୟରେ 4 ମାସ ପାଇଁ ଚାଉଳ ଯୋଗାଇ ଦିଆଯାଉଛି। ଅର୍ଥାତ୍ ରାସନ କାର୍ଡ ଗ୍ରାହକମାନଙ୍କୁ ଥରେ ଥରେ କରି ଚାଉଳ ଦିଆଯାଉନାହିଁ, ବରଂ ସମଗ୍ର 4 ମାସ ପାଇଁ ଚାଉଳ ଏକାଥରେ ଦିଆଯାଉଛି। ଚାଉଳ ମହୋତ୍ସବ ମଧ୍ୟରେ ବିଜାପୁର କଲେକ୍ଟରଙ୍କ ଏହି ପଦକ୍ଷେପକୁ ସମଗ୍ର ଗାଁରେ ବହୁତ ଆଲୋଚନା କରାଯାଉଛି। ଛତିଶଗଡ଼ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର। ବସ୍ତର ଡିଭିଜନର ବିଜାପୁରରେ ରାସନ କାର୍ଡ ଧାରକମାନଙ୍କୁ ଏକ ସମୟରେ 4 ମାସ ପାଇଁ ଚାଉଳ ଯୋଗାଇ ଦିଆଯାଉଛି। ଅର୍ଥାତ୍ ରାସନ କାର୍ଡ ଗ୍ରାହକମାନଙ୍କୁ ଥରେ ଥରେ କରି ଚାଉଳ ଦିଆଯାଉନାହିଁ, ବରଂ ସମଗ୍ର 4 ମାସ ପାଇଁ ଚାଉଳ ଏକାଥରେ ଦିଆଯାଉଛି। ଚାଉଳ ମହୋତ୍ସବ ମଧ୍ୟରେ ବିଜାପୁର କଲେକ୍ଟରଙ୍କ ଏହି ପଦକ୍ଷେପକୁ ସମଗ୍ର ଗାଁରେ ବହୁତ ଆଲୋଚନା କରାଯାଉଛି। ବର୍ଷା ସମସ୍ୟା ପାଇଁ ଏପରି ନିଷ୍ପତ୍ତି। ଜିଲ୍ଲାରେ ଏପରି 70ଟି କେନ୍ଦ୍ର ଚିହ୍ନଟ କରାଯାଇଛି, ଯାହା ବହୁତ ଦୂର ଏବଂ ଦୁର୍ଗମ। ଏହି ଅଞ୍ଚଳଗୁଡ଼ିକରେ ବର୍ଷା ସମୟରେ ପରିବହନରେ ବହୁତ ସମସ୍ୟା ହୋଇଥାଏ, ଯାହାଫଳରେ ରାସନ କାର୍ଡଧାରୀମାନେ ଠିକ୍ ସମୟରେ ରାସନ ପାଇବା ପାଇଁ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଏହି ଅଞ୍ଚଳଗୁଡ଼ିକରେ ରାସନ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଛି, ଯାହାଦ୍ୱାରା ଗ୍ରାମବାସୀମାନେ କଷ୍ଟକର ପରିସ୍ଥିତିରେ ମଧ୍ୟ ରାସନ ପାଇପାରିବେ। ଯେକୌଣସି ରାସନ କାର୍ଡଧାରୀ ଯିଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାଗଣା ରାସନର ସୁବିଧା ପାଉଛନ୍ତି, ଏହି ଖବର ତାଙ୍କ ପାଇଁ। ସରକାର ଏବେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ନକଲି ଲୋକଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଏହି କାମ ପାଇଁ ସରକାର ଜୁନ୍ 30 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସମସ୍ତ ରାସନ କାର୍ଡଧାରୀଙ୍କୁ ଜୁନ୍ 30 ସୁଦ୍ଧା eKYC କରିବାକୁ ପଡ଼ିବ। ଯେଉଁ ରାସନ କାର୍ଡଧାରୀ eKYC କରିନଥିବେ, ସେମାନଙ୍କୁ ଆଉ ରାସନ କାର୍ଡରେ ମାଗଣା ରାସନ ମିଳିବ ନାହିଁ। କେବଳ ଏତିକି ନୁହେଁ, ଯେଉଁ ରାସନ କାର୍ଡଧାରୀଙ୍କ ପାଖରେ eKYC ନାହିଁ, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡର ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବ। ଏହାର ଅର୍ଥ ହେଉଛି ସେମାନଙ୍କୁ ପୁଣି ଥରେ ରାସନ କାର୍ଡ ପାଇଁ ଆବେଦନ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡର eKYC କରିନାହାନ୍ତି, ତେବେ ସମୟ ନଷ୍ଟ ନ କରି ଯଥାଶୀଘ୍ର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ନଚେତ ଆପଣଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।